ଜ୍ୱାଇଁ ନେଲା ଶଶୁରର ଜୀବନ। ଝିଅ ଜ୍ୱାଇଁଙ୍କ ଝଗଡ଼ା ସମାଧାନ କରିବାକୁ ଯାଇ ବଳି ପଡ଼ିଗଲେ ବିଚରା ଶ୍ୱଶୁର। ଝିଅ ଜ୍ୱାଇଁ ଭିତରେ ଝଗଡ଼ା ହେଇଛି ଜାଣିବା ପରେ ଝିଅର ଶାଶୁ ଘରେ ପହଞ୍ଚିଥିଲେ ବାପା। ଝିଅ ଜ୍ୱାଇଁଙ୍କୁ ଡାକି ବୁଝେଇବେ ଆଉ ଝଗଡ଼ାକୁ ସମାଧାନ କରିବେ। ହେଲେ ଝଗଡ଼ା ସମାଧାନ କରିବାକୁ ଯାଇଥିବା ଶ୍ୱଶୁରର ଜୀବନ ନେଇଗଲା ଏ ନୃଶଂସ ଜ୍ୱାଇଁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଅଞ୍ଚଳରେ। ହଁ ଆଜ୍ଞା, ଝିଅ ଜ୍ୱାଇଁଙ୍କ ମଧ୍ୟରେ ଲାଗିଥିବା ପାରିବାରିକ କଳହର ସମାଧାନ କରିବାକୁ ଆସି ହତ୍ୟାକାଣ୍ଡର ଶିକାର ହେଲେ ଶ୍ୱଶୁର। ଏଭଳି ଅଭାବନୀୟ ଘଟଣା ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଅଞ୍ଚଳରେ ଦେଖିବାକୁ ମିଳିଥିବା ବେଳେ ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିଲା ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବର ଅନୁଯାୟୀ ମଙ୍ଗଳବାର ଝିଅ ଜ୍ୱାଇଁଙ୍କ ମଧ୍ୟରେ କୌଣସି ଏକ କଥାକୁ ନେଇ ବିବାଦ ହୋଇଥିଲା। ଦିନକୁ ଦିନ ବିବାଦ ବଢ଼ିବା ସହ ମାରପିଟ ପର୍ଯ୍ୟନ୍ତ କଥା ଯାଉଥିଲା। ଏହି ବିବାଦ ସମ୍ପର୍କରେ ଖବର ପାଇ ଶ୍ୱଶୁର ଦୁଇ ଜଣଙ୍କ ମଧ୍ୟରେ ଲାଗିଥିବା ବିବାଦର ସମାଧାନ କରିବାକୁ ଚେଷ୍ଟା କରିଥିଲେ। ହେଲେ ଦୁଇ ଜଣଙ୍କ କଳି ମଧ୍ୟରେ ହୋଇଥିବା ମାରପିଟରେ ଶ୍ୱଶୁର ନିର୍ମମ ଭାବେ ହତ୍ୟାର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଖବର ପାଇ ଗୋବିନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଏଥିସହ ବିଭିନ୍ନ ଦିଗକୁ ନେଇ ପୋଲିସ ଛାନଭିନ ଜାରି ରଖିଛି। ସମ୍ବଲପୁର ବାମରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, A1 Odia.